ଝୁଲ ଝୁଲରେ ଝୁଲଣ ହାତୀ, ଝୁଲରେ ଝୁଲଣ ହାତୀ। ନବଦ୍ରୁପଦଳ ଶ୍ୟାମଳ ତନୁ, କି ସୁନ୍ଦର ମୋ ଧନ, କି ସୁନ୍ଦର ରୂପ କାନ୍ତି। ଝୁଲରେ ଝୁଲଣ ହାତୀ, ଝୁଲରେ ଝୁଲ, ଝୁଲରେ ଝୁଲ, ଝୁଲରେ ଝୁଲଣ ହାତୀ, ଝୁଲରେ ଝୁଲଣ ହାତୀ।
କୌଶଲ୍ୟା, କୈକେୟୀ, ସୁମିତ୍ରା, ତେଣେ କୁଳଗୁରୁ ବଶିଷ୍ଠ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ଅପେକ୍ଷାରେ ଅଛନ୍ତି।
ମହାରାଜ, ମହାରାଜ, ତେବେ କାହିଁକି ମହାରାଜ?
ସେ ତାଙ୍କର ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା ପ୍ରଦାନ କରିବେ।
ହେଲେ ମହାରାଜ, ଆମ ବାଳକମାନେ ତ ଛୋଟ ଅଛନ୍ତି।
ପ୍ରେୟସୀ, ତୁମେ କ'ଣ ଜାଣିନ? ଏମାନେ ପରେ କ୍ଷତ୍ରିୟ କୂଳରେ ଜନ୍ମ, ଆଉ କ୍ଷତ୍ରିୟମାନଙ୍କର ବୃତ୍ତି ହେଉଛି ଅସ୍ତ୍ରଶସ୍ତ୍ର ବିଦ୍ୟା ପ୍ରଦାନ କରିବା।
ହଁ ମହାରାଜ।
ହଁ, ତୁମେ ଅତି ଶୀଘ୍ର ଏମାନଙ୍କୁ ସୁସଜ୍ଜିତ କରି ପଠାଇବାର ବ୍ୟବସ୍ଥା କର।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ମହାରାଜ।
ଅବଶ୍ୟ। ଅପୁତ୍ରିକ ଦଶରଥ ଆଜି ଭାଗ୍ୟକ୍ରମେ ପୁତ୍ର ମୁଖ କରିଛି ଦର୍ଶନ। ତିନି ରାଣୀ ମୋର ଚାରି ତନୟର ହୋଇଛନ୍ତି ଜନନୀ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏହିପରି ଚାରି ପୁତ୍ର ଆଲୋକିତ କରୁଛନ୍ତି ଏହି ଅଯୋଧ୍ୟାର ରାଜବାଟିକାରେ ମୋର। ଏହିସବୁ ସମ୍ଭବ ହୋଇଛି କେବଳ ସେଇ ଋଷି ମୁନି ପୁଙ୍ଗବଙ୍କ ପାଇଁ। ହେଇ ଋଷିମୁନି ପୁଙ୍ଗବ, ତୁମ୍ଭରି କରୁଣାରୁ ଆଜି ଏହି ଅଯୋଧ୍ୟାର ଗୌରବର ବି ଉଦୟ ହୋଇଛି। ଧନ୍ୟ ତୁମେ, ଧନ୍ୟ ତୁମ ତପଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥ ମହାରାଜଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥ ମହାରାଜଙ୍କର ଜୟ।
ଜୟ ରାଜା ଦଶରଥ ମହାରାଜାଙ୍କର ଜୟ। ଜୟ ରାଜା ଦଶରଥ ମହାରାଜାଙ୍କର ଜୟ। ଜୟ ରାଜା ଦଶରଥ ମହାରାଜାଙ୍କର ଜୟ।
ବ୍ରହ୍ମର୍ଷି ବିଶ୍ୱାମିତ୍ର, ଆସନ୍ତୁ ଆସନ୍ତୁ ଦେବ।
କଲ୍ୟାଣମସ୍ତୁ,
ବ୍ରହ୍ମର୍ଷି, ପ୍ରଣିପାତ ଚରଣେ ପଙ୍କଜ ଦେବ।
କଲ୍ୟାଣମସ୍ତୁ ରାଜନ।
ତବ ଆଗମନେ ମୋର ଏହି ଅଯୋଧ୍ୟାର ରାଜବାଟିକା ପବିତ୍ରାଳୟ। କୁହନ୍ତୁ କୁହନ୍ତୁ ମହର୍ଷି, କି କାରଣ ଆଗମନ ତବ ଆଜି ମୋର ଏହି ଅଯୋଧ୍ୟାର ରାଜବାଟିକାକୁ?
ତେବେ ଶୁଣନ୍ତୁ ରାଜନ, ଓ ଆସିଅଛି ନେଇ ଏକ ପ୍ରାଣର କାମନା। ଭଗବାନ ଜାଣିଲି ସକଳ, ସ୍ୱୟଂ ଭଗବାନ ପୁତ୍ର ତବ ଜନ୍ମିଛନ୍ତି ତବ ରାଜପୁରେ।
ହଁ ମହର୍ଷି।
ଧନ୍ୟ ଧନ୍ୟ ତମେ ଭାଗ୍ୟବାନ ରାଜା, ଧନ୍ୟ।
ମହର୍ଷି, ଏସବୁ ଆପଣମାନଙ୍କର ଆଶୀର୍ବାଦରୁ ପ୍ରାପ୍ତ ହୋଇଛି ମହର୍ଷି।
ତେବେ ମୁଁ ଆସିବାର କାରଣ ଜାଣନ୍ତୁ ମହର୍ଷି।
ପ୍ରକାଶ କରନ୍ତୁ ଦେବ।
ଶୁଣନ୍ତୁ ରାଜନ, ପ୍ରୟାସ କରନ୍ତି ଯେତେବେଳେ ମୁନି ଋଷିଗଣ କରିବାକୁ ଯୋଗ୍ୟ, ତାଡ଼କା ରାକ୍ଷସ ଆସି କରେ ଯଜ୍ଞ ନଷ୍ଟ।
ମହର୍ଷି,
ଜ୍ଞାନ ବଳେ ଜାଣିନି ସକଳ। ପୁତ୍ର ତବ ରାମଚନ୍ଦ୍ର ଏକ ବିନାଶିବେ ତାଡ଼କା ରାକ୍ଷସୀ।
ନା ନା ମହର୍ଷି, ଅତି ଅତି ଅଳ୍ପ ବୟସ ରାମ ମୋର, ଜାଣି ନାହାନ୍ତି ସେ ଧନୁର୍ବାଣ ଧରି, ପୁଣି ଶୁଣି ନାହାନ୍ତି କର୍ଣ୍ଣେ କେବେ ହିଂସ୍ର ଜନ୍ତୁଙ୍କର ବିକଟଳ ଗର୍ଜନ, ପୁଣି ଶୁଣି ନାହାନ୍ତି ହିଂସ୍ର ଜନ୍ତୁଙ୍କର ବିକଟଳ ଗର୍ଜନ, ଦେଖି ନାହାନ୍ତି କେବେ ସେ ଗିରି ଗୁହା ଗହନ ଅରଣ୍ୟ। ମହର୍ଷି, କ୍ଷମା ଚାହେଁ, କିପରି ଯିବେ ତୁମ ସାଥେ ଶ୍ରୀରାମ ଲକ୍ଷ୍ମଣ?
ପୁତ୍ର ସ୍ନେହ
ମହର୍ଷି,
ସଦେବ ସଦେବ ରାମ ଲକ୍ଷ୍ମଣ।
ମହର୍ଷି,
ମୂର୍ଖ ରାଜା,
ମହର୍ଷି,
ଚାହିଁଲେ ତାର ନାମେ ଶଙ୍କିତ ତ୍ରିଭୁବନ, ତା ନାମେ କମ୍ପିତ ଦେବତା ଦାନବ, ନର ଯକ୍ଷ ଗନ୍ଧର୍ବ କିନ୍ନର।
ମହର୍ଷି, ମହର୍ଷି, ମହର୍ଷି,
ଆଉ ସେଇ ବିଶ୍ୱାମିତ୍ରକୁ କରୁଛ ବେକ୍ଷ।
ମହର୍ଷି, ମହର୍ଷି,
ମୂର୍ଖ ରାଜା,
ମହର୍ଷି,
ଚାହିଁଲେ ନିମିଷକେ ମଧ୍ୟେ ରାଜ୍ୟ ତବ କରିଦେବି ସରକାର।
ନା ମହର୍ଷି, ନା।
ଧ୍ୱଂସ, ଧ୍ୱଂସ, ଧ୍ୱଂସ।
ମହର୍ଷି, କ୍ରୋଧ ଶାନ୍ତ କରନ୍ତୁ ମହର୍ଷି। ମୁଁ ଜାଣେ ଆପଣଙ୍କ ପରାକ୍ରମ, ଆପଣ କ୍ରୋଧ ସମ୍ବରଣ କରନ୍ତୁ। ଏହି କ୍ଷଣି ଯାଇ ଘେନି ଆସିବି ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଆପଣ କିଛି କ୍ଷମ ଅପେକ୍ଷା କରନ୍ତୁ। କ୍ରୋଧ ଶାନ୍ତ କରନ୍ତୁ ମହର୍ଷି, କ୍ରୋଧ ଶାନ୍ତ କରନ୍ତୁ।
ଯାଅ ତେବେ। ମୂର୍ଖ ରାଜା ଦଶରଥ ଜାଣି ନାହିଁ ପ୍ରଭୁ ରାମଚନ୍ଦ୍ର ଜନ୍ମିଛନ୍ତି ତାଙ୍କ କୂଳେ। ଜାଣେ ମୁହିଁ ରାମଚନ୍ଦ୍ରଙ୍କର ମହିମା କେତେ।
କିଏ ଆସେ ରେ ଧରା ନାଚେ ରେ, କିଏ ଆସେ ରେ ଧରା ନାଚେ ରେ, ଆଜି ନାଚି ନାଚି ଯାଏ ସେ ତ ଅଧୀର ବିଭୋରେ, କିଏ ଆସେ ରେ।
ଲକ୍ଷ୍ମଣ, ବ୍ରହ୍ମର୍ଷି ବିଶ୍ୱାମିତ୍ରଙ୍କୁ ପ୍ରଣାମ କର ବାବା।
ଆମର ପ୍ରଣାମ ଘେନାନ୍ତୁ ମହର୍ଷି।
ଆମର ପ୍ରଣାମ ଘେନାନ୍ତୁ ମହର୍ଷି।
ଏଇ ନିଅନ୍ତୁ ମହର୍ଷି, ମୋହର କୂଳର ଉଜ୍ଜଳ ମଣି ଶ୍ରୀରାମ ଲକ୍ଷ୍ମଣ।
କଲ୍ୟାଣ ବସ୍ତୁ ବତ୍ସ। ଏ ରାମଚନ୍ଦ୍ର ଆସିଛନ୍ତି ଯେତେବେଳେ ଏଇ ଧରାବକ୍ଷକୁ ରକ୍ଷା କର ଧରାକୁ ତୁମର। ହେ ରାମଚନ୍ଦ୍ର।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଅଭିଶାପେ ପୁତ୍ର ଶୋକେ ମୃତ୍ୟୁ ମୋହର କପାଳ ଲିଖନ। ଆଉ କିଏ ଜାଣେ, କିଏ ଜାଣେ ଏହି ବୃଦ୍ଧ ବୟସରେ କେତେବେଳେ ଚାଲିଯିବ ପ୍ରାଣ ମୋର। ଏଣୁ ହେ ମହର୍ଷି, ମୋର ପ୍ରିୟ ପୁତ୍ର ରାମକୁ ମୋ ପାଶରୁ କ୍ଷଣ ମାତ୍ର ଅନ୍ତର ନ କରିଛି କେବେ।
ଅନ୍ଧ ରାଜା
ମହର୍ଷି,
ରାମ ଲାଗି ନ କର ଭାବନା, ଅତି ଶୀଘ୍ର ଜୟ ଲାଭ କରି ଫେରି ଆସିବେ ରାମଚନ୍ଦ୍ର।
ମହର୍ଷି,
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ। ଆମେ ଏଇ ଅତ୍ୟାଚାର ସହ୍ୟ କରିପାରୁନୁ ପ୍ରଭୁ। ଆପଣ ରକ୍ଷା କର ପ୍ରଭୁ, ଆପଣ ରକ୍ଷା କର।
ରାମଚନ୍ଦ୍ର, ଏଇ ସେଇ ବସୁମାତା, ବସୁମାତା କାନ୍ଦୁଛନ୍ତି।
ବିଦାୟ ଦିଅନ୍ତୁ ପିତା, ମାତ୍ର ପାଦଧୂଳି ଘେନିଦେବୁ ଆମେ ମହର୍ଷିଙ୍କ ସାଥେ।
ଯାଅ ଯାଅ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ମୁଁ କରୁଛି ଆଶୀର୍ବାଦ, ସୁକୁଶଳେ ଫେରି ଆସ ମୋର ଏହି ଅଯୋଧ୍ୟାର ରାଜବାଟିକାକୁ।
ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଏ ଧରାର କଲ୍ୟାଣ ଲାଗି ଢାଳି ଦେବୁ ପ୍ରାଣ ଆମ୍ଭ।
ତେବେ ଚାଲନ୍ତୁ ରାମଚନ୍ଦ୍ର,
ତେବେ ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲ ହେ।
ହାୟ ରେ ରାମ, ଏ କି ବାଦ ସାଧିଲୁ ତାପସ। ରାମ ମୋର, ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ସେ ଆଜି ଚାଲି ଯାଇ ଋଷିଙ୍କ ସଙ୍ଗତେ। ଏଇ ରାମ ବିନା, ରାମ ବିନା ଚତୁର୍ଦିଗ ମତେ ଦିଶୁଛି ଅନ୍ଧାର। ହାୟ ରେ ରାମ, ତୋହରି ବିହୁନେ ପୁତ୍ର ନିଶ୍ଚୟ ତେଜିବି ହେ ପ୍ରାଣ। ଏହି ରାମ ମୋର ଚାଲିଯାଏ ଋଷିଙ୍କ ସଙ୍ଗତେ। ରାମ, ରାମ, ଲକ୍ଷ୍ମଣ।